ଶୁକ ପକ୍ଷୀ ପିକ ଡାଳରେ ଯୋ ହସି ଧ୍ୱନି କରନ୍ତି।
ତ୍ରିଶୂଳକୁ ହସ୍ତେ ଧରି କରଇ ଗର୍ଜନ, ଆସୁଥିଲା ନିର୍ଭୟରେ ସେହି ଯାତୁଧାନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଲା କରାହୁ ପ୍ରାୟ ବଚନ ବିସ୍ତାରି। ସେହିପରି କମ୍ପମାନ ହେଲା ପାଦଘାତ, ଭୟ ପାଇ ପଳାଇଲେ ବନ୍ୟଜନ୍ତୁ ଯେତେ। ଛଞ୍ଚାଣ ଝାମ୍ପାଇ ଦେଲେ ସାମାନ୍ୟ ପକ୍ଷୀକୁ, ସେହିପରି ଦତ୍ତ ଝାମ୍ପି ଦେଲା ଜାନ। ମୃଗ, ହରିଣ, ସମ୍ବର, ଏମାନଙ୍କର ରକ୍ତ ମାଂସରେ ତୃପ୍ତ କରାଇବି ମୋହର ତୃଷାର୍ତ୍ତ ଶରୀର। ତୃଷାର୍ତ୍ତ ଶରୀର। ଓ ଦକ୍ଷିଣ ନେତ୍ର ମୋର କେମ୍ପା ସୁରେ ଘନ ଘନ। ଅନ୍ଧକାର ନିଶିର ଉଦୟ ଚନ୍ଦ୍ର ସେହିପରି ଅନ୍ଧକାର ନିଶିର ଚନ୍ଦ୍ରମା। ଆଉ ଏଇ ଟୋକା ଦୁଇଟାର ସୁକୋମଳ ମାଂସରେ ତୃପ୍ତ କରାଇବି ମୋହର ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ, ଏଇ ସୁନ୍ଦରୀ ରମଣୀକୁ ଉପଭୋଗ କରିବି ମୋର ସେଇ ପର୍ବତ ଗୃହ ମଧ୍ୟରେ। ରେ ଘୋର ଗହନରେ ହରଷ ହୋଇଳ ବିହରେ ପଞ୍ଚମ ନର, ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣେ ମୋ ମନ ହୁଅଇ ଅସ୍ଥିର। ରେ ଲତା ଫୁଲତା ତା ଇନ୍ଦ୍ରଧନୁ ପରି ସେ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ସିଂହ କୋଟି ପରି ସେ ନାଇଁ ସୌନ୍ଦର୍ଯ୍ୟ, କି ଭାଗ୍ୟ ଆଜ ମୋହର। ଏ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ଆରେ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ରୁଧିର ପାନେ ତୃଷ୍ଣା ମେଣ୍ଟାଇବି, ପ୍ରତିଜ୍ଞା ଆଜ ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ଅସୁର, ବୀରାୟୁଧ ଅସୁର, ଗିରି ପରି ଦିଶେ ଶରୀର ଯେ ମୁଖ ଯେନେ କନ୍ଦର। ଏରୂପେ ନେଇଲା ବହନ ଯେ ଆସି ରାମ ଆଗର, ଆସି ରାମ ଆଗର।
ମୁଖବତୀ ଦେଇ ପିଉଛି ଯେ ମୃଗ ଜୀବ ରୁଧିର।
ରକତେ ତନୁ ଚର ଚର ଯେ ମେଘ ପରି ପଲାଶ, ମେଘ ପରି ପଲାଶ। ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଳାଶ।
ଏ ନରାଧମ, ଆରେ କାହିଁକି ମୋହର ସମ୍ମୁଖେ ହଇଲ ହାଜର?